ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ପୁଣି ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଫୁଲ୍ ବିନ୍ଦାସରେ ମଧ୍ୟ ଥିବେ। ତ ବର୍ତ୍ତମାନ ମୁଁ ଯାଉଛି ଆମ ଜଗତସିଂହପୁର ଜିଲ୍ଲାରେ ଥିବା ପ୍ରସିଦ୍ଧ ଶ୍ରୀ ଶ୍ରୀ ବାବା ଗୋରଖନାଥଙ୍କ ପୀଠକୁ, ଯେଉଁଠିକି ବିଶ୍ୱର ମଙ୍ଗଳ ନିମନ୍ତେ ପ୍ରାୟ 8 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଥିଲା। ତ ଆଜି ତା'ର ପୂର୍ଣ୍ଣାହୁତି। ତ ପ୍ରାୟ 30 ତାରିଖଠାରୁ ଆରମ୍ଭ ହେଇସାରିଲାଣି ଆଉ ଆଜି ହେଉଛି 7 ତାରିଖ। ଆଜି ହେଉଛି ପୂର୍ଣ୍ଣାହୁତି ହେବ। ତ ବାବାଙ୍କ ଦର୍ଶନ କରିବା ଚାଲନ୍ତୁ ଯିବା ଆଉ ଆପଣମାନଙ୍କୁ ମଧ୍ୟ ବାବାଙ୍କ ଦର୍ଶନ କରାଇଦେବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So stay tuned and enjoy the vlog. ତ ଠିକ୍ ମନ୍ଦିରକୁ ଯିବା ରାସ୍ତାରେ ବାମ ସାଇଡ଼୍ ଗୋଟେ ବହୁତ ବଡ଼ ପଡ଼ିଆ ଅଛି ଆଉ ସେଠି ଗାଡ଼ି ସବୁ ପାର୍କିଂ କରାହେଉଥିଲା ଆଉ ମୁଁ ମଧ୍ୟ ସେଠି ଗାଡ଼ି ପାର୍କିଂ କଲି। ଯେହେତୁ ବହୁତ ସାରା ଭିଡ଼, ତ ଆଗକୁ ଗାଡ଼ି ନେଇ ହେବନି ଆଉ ଗାଡ଼ି ବି ଛାଡ଼ୁନାହାନ୍ତି ଆଗକୁ ମନ୍ଦିର ପାଖକୁ। ତ ସେଇଠି ଗାଡ଼ି ପାର୍କିଂ କଲି ଆଉ ଆଗକୁ ଆସିଲି। ଦେଖିପାରୁଥିବେ କେତେ ଭିଡ଼, ବହୁତ ସାରା ଭିଡ଼, ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିପାରୁଥିବେ। ତ ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ଦେଖିପାରୁଥିବେ।
କାଳେ।
କୃପା ଜଳନିଧେ।
ମନ୍ଦିର ସାଇଡ଼୍ ମୀନା ବଜାର ମଧ୍ୟ ପଡ଼ିଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୀନା ବଜାର ବୋଲି ଟିକେ ଦେଖାଇ ଦେଉଛି। ଆଉ ଯାତ୍ରା ମଧ୍ୟ ହେଉଛି। ଭୋକ କଲାଣି, ଚାଲନ୍ତୁ ଟିକେ ଲଙ୍କା ଚପ୍ ଖାଇଦେବା। ତ 20 ଟଙ୍କାରେ 5 ପିସ୍ ଦେଉଛନ୍ତି ଗୋଟେ ଲଙ୍କା ଚପ୍।
ମାତ୍ର 99 ଟଙ୍କା। ବଢିଆ ବାଲ୍ଟି ନିଅନ୍ତୁ, ମାତ୍ର 99 ଟଙ୍କା। ଟୋଲ।
ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। Thanks for watching.